ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ହେଉଛି ଆଜ୍ଞା କୁଳମଣି ଦେଓ, ଗ୍ରାମ ଗୋବିନ୍ଦପୁର, ପୋଷ୍ଟ ସୋମପୁର, ଥାନା ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା। ତେବେ ବର୍ତ୍ତମାନ ମୁଁ ଆସିକି
ହଉ, ଅନୁଭୂତି ଟିକେ କହିବାର ଯେଉଁ ଆଗ୍ରହ କୁହନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି ସେ ଦିନଟି।
ଏଟା ଆଜ୍ଞା ହେଉଛି 2021 ମସିହା ଫେବୃଆରୀ ମାସ 3 ତାରିଖ କଥା। ତ 16 ମସିହାରୁ ମୋ ୱାଇଫ୍ ସେ ହାର୍ଟ ପ୍ରୋବ୍ଲେମରେ ଚିକିତ୍ସିତ ହେଉଥିଲେ। ତେବେ ସେଇ 3 ତାରିଖ ଦିନ, ଫେବୃଆରୀ 3 ତାରିଖ ଦିନ ସେ ହଠାତ୍ ଏମିତିକା ପଡ଼ିଗଲେ। ଯଦି ପଡ଼ିଗଲେ ତାଙ୍କ ଗୋଡ଼ ଭାଙ୍ଗିଗଲା। ତେଣୁ ଗୋଡ଼ ଯଦି ଭାଙ୍ଗିଲା, ଆମେ ପାଖାପାଖି ସେ ଯେଉଁ ହାଡ଼ ଭଙ୍ଗା ସେକ କେନ୍ଦ୍ର ସେଠିକି ନେଇକି ତାକୁ ବନ୍ଧାବନ୍ଧି କଲୁ। ତାପରେ ଆସିକି ସେ ବେଡ଼୍ ରିଡିନ୍ ହେଇକି ପଡ଼ିକି ରହିଲେ 15-20 ଦିନ ପରେ। ତାପରେ ଦେଖାଗଲା ତାଙ୍କୁ ବାନ୍ତି ଆସିଲା, ଭୋକ ହେଲାନି, କିଛି ଆଉ ଖାଇଲେନି। ତେଣୁ ଆମେ ବାନ୍ତି ଫାନ୍ତି ବନ୍ଦ କରିବା ପାଇଁ ଟାବଲେଟ୍ ଦେଲୁ, ଇଞ୍ଜେକ୍ସନ୍ ଦେଲୁ। ଏସବୁ କରିବା ପରେ ସେ କିଛି ଆଉ କାମ କଲାନି। ମୋ ଭଣଜା ହେଉଛି ଡକ୍ଟର, ସିଏ ଆସିକି ଯେତେବେଳେ ଏମିତିକା ବିଷୟ ଦେଖିଲା, କହିଲା ନାଇଁ ତୁମେ ଆଉ ଏଠି ରଖନି, ତାଙ୍କୁ ନେଇଯା ଭୁବନେଶ୍ୱର। ତାଙ୍କୁ ଭୁବନେଶ୍ୱର ନେଇକି ଆସିଲୁ। ଭୁବନେଶ୍ୱରରେ କ'ଣ ହେଇଛି ବୋଲି ସେ ଡକ୍ଟର ଲାଗିଗଲା ତାଙ୍କୁ 7 ଦିନ। ଲାଷ୍ଟକୁ ଯେତେବେଳେ ସିଟି ସ୍କାନ୍ କଲେ ଜଣାପଡ଼ିଲା ଯେ ଅନ୍ତ୍ରନଳୀଟା ପୁରାପୁରି ଗଣ୍ଠି ପଡ଼ି ଯାଇଛି, ତାମାନେ ଆଉ ପ୍ୟାସେଜ୍ ନାହିଁ ତଳ ଆଡ଼କୁ କିଛି ପାସ୍ କରିବା ପାଇଁ। ତେଣୁ ତାପରେ ଅପରେସନ୍ କରିବେ। ହାର୍ଟ ଡକ୍ଟର ତାଙ୍କୁ ଯିଏ ଚିକିତ୍ସା କରୁଥିଲେ କେୟାରର, ସିଏ କହିଛନ୍ତି ଯେ ତାଙ୍କର ଅପରେସନ୍ ହେଇପାରିବନି, ଅପରେସନ୍ କଲେ ସେ ସର୍ଭାଇଭ୍ କରିପାରିବେନି। ତେଣୁ ଇଏ ସେଠୁ ତାଙ୍କର ଡକ୍ଟର ଗୋଟେ ଟିମ୍ 3-4 ଜଣ ବସିକି ଗୋଟେ ମେଳ ହେଇକି କଲେ କେତେ ପରିମାଣରେ ଆନାସ୍ଥେସିଆ ଦେବେ, କ'ଣ କରିବେ, ଏମିତି କରିକି ସେଠୁ ଅପରେସନ୍ କଲେ। ଅପରେସନ୍ କଲାବେଳକୁ ତାଙ୍କ ୱେଟ୍ ଅଛି ଆଉ ମାତ୍ର 25 କେଜି। ଯାହା ହଉ କୌଣସି ପ୍ରକାରେ ସେ ଅପରେସନ୍ରେ ସର୍ଭାଇଭ୍ କରିଗଲେ। ତାପରେ ତାଙ୍କୁ ନେଇକି ICU ଭିତରେ ରଖିଲେ। 4-5 ଦିନ ପରେ ସେଠୁ ଛାଡ଼ିଲେ। ସେଠି ଭୁବନେଶ୍ୱରରେ ଝିଅ ଘର ଥିଲା, ସେ ଝିଅ ଘରେ ଯାଇକି ସେଠୁ ରହିଲୁ। 5 ଦିନରେ, 4 ଦିନରେ, 6 ଦିନରେ, 8 ଦିନରେ ଥରେ ଥରେ ଚେକଅପ୍ କରି କରି ମାର୍ଚ୍ଚ 6ରେ ଅପରେସନ୍ ହେଲା। ଜୁନ୍ ମାସ 28 ତାରିଖରେ ସେତେବେଳକୁ ଧୀରେ ଧୀରେ ଟିକେ ସେ ରିକଭରି କରିବା ପରେ ତାପରେ ଆମେ ସେ ଜଗନ୍ନାଥଙ୍କୁ ଡାକିକି ସବୁ ଆମେ ସେ କାମ ସବୁ କରିଛୁ। କରିବା ପରେ ଆମେ ତାପରେ ଗାଁକୁ ଗଲୁ ଏବଂ ମେଡ଼ିସିନ ଏବେ ତ ସେ ହାର୍ଟ ଫାର୍ଟ ପାଇଁ ଯାହା ଖାଇବା କଥା କଣ୍ଟିନ୍ୟୁଅସଲି ଖାଉଛନ୍ତି। ସେଇ ଜଗନ୍ନାଥଙ୍କ କୃପାରୁ ଅଶେଷ କରୁଣା ତାଙ୍କର ରହିଛି, ଯାହାଫଳରେ କି ଯେଉଁଟାକି ଆଶା କେହି କରିନଥିଲେ ସେ ଆଉ ସର୍ଭାଇଭ୍ କରିବେ, କିନ୍ତୁ ସେ ସର୍ଭାଇଭ୍ କରିଛନ୍ତି। ତାହା ସେଇ ଜଗନ୍ନାଥଙ୍କର ଅପାର କରୁଣା। ତେଣୁ ତାଙ୍କୁ କୋଟି କୋଟି ଧନ୍ୟବାଦ ମୁଁ ପ୍ରଣାମ କରୁଛି, ଜଣାଉଛି।
ସମ୍ପୂର୍ଣ୍ଣ ଗୋଟିଏ ବିପଦରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। ପ୍ରକୃତରେ ଯେଉଁ କଥା ଆପଣ କହିଲେ, ସମସ୍ତେ କହୁଛନ୍ତି ଇଏ ଆଉ ନୁହଁ, ଯେଉଁଠି ଅସମ୍ଭବ ଥାଏ, ଯେଉଁଠି ନା ଥାଏ ସେଇଠି ହଁ ଥାଏ ପ୍ରଭୁ।
ସେଠି ଆଜ୍ଞା ଆମ ବନ୍ଧୁବାନ୍ଧବ କେହି ଆଉ ବାକି ନଥିଲେ, ସମସ୍ତେ ଯାଇକି ଜମା ହେଇଯାଇଥିଲେ ଯାତ୍ରା ଭଳିଆ ଯାଇକି। କାହିଁକିନା ସମସ୍ତେ ଫିଲ୍ କରିଥିଲେ ଯେ ବୋଧେ ଏଇଟା ବୋଧେ ତାଙ୍କର ଲାଷ୍ଟ ଯାତ୍ରା ବୋଧେ ହେବ, କିନ୍ତୁ ତା ସତ୍ତ୍ୱେ ସେଇ ଜଗନ୍ନାଥଙ୍କ କୃପାରୁ ସେ ସର୍ଭାଇଭ୍ କରିକି ରହିଛି।
କେତେ ଆପଣ ଜଗନ୍ନାଥଙ୍କୁ ସେଇ ଦିନଠୁ ପ୍ରଭୁଙ୍କୁ ନିଜର କରି ନେଇଛନ୍ତି?
ଜଗନ୍ନାଥଙ୍କୁ ତ ଆମେ ତ ରିଟାୟାର୍ଡ଼ ହେଇଯାଇଛି। ରିଟାୟାର୍ଡ଼ ହେବା ପରେ ଆଉ ତ ସେମିତି ବିଶେଷ କାମ କାର୍ଯ୍ୟ କିଛି ନାହିଁ। ସକାଳୁ ଉଠିକି ଗାଧୁଆ ପାଧୁଆ କରିବା ପୂର୍ବରୁ ଆମେ ଲଗେଇ ଦେଉ ଜଗନ୍ନାଥ ଟିଭି। ଲଗେଇ ଦେଇକି ସିଏ ପ୍ରାୟ ଆମର ଏଇ ଅନୁଭୂତି 1:30ରୁ 2ଟା ପାଖାପାଖି ପର୍ଯ୍ୟନ୍ତ ଚାଲେ। ତାପରେ ସେଠୁ ଟିକେ ବିଶ୍ରାମ ନେଉ। ପୁଣି 3ଟା ବେଳକୁ, 3:30 ବେଳକୁ ପୁଣି ଲାଗେ ଯେ ପୁଣି ସେ ରାତି 10ଟା 10:30 ପର୍ଯ୍ୟନ୍ତ। ମଝିରେ କେତେବେଳେ ଟିକେ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖୁ, ତା ବ୍ୟତୀତ ଆଉ ଅନ୍ୟ କିଛି ଦେଖାଦେଖି କରୁନୁ। ଠାକୁରଙ୍କ ପାଖରେ ସମର୍ପିତ ହେଇଯାଇଛୁ, ସେ ଯାହା କରିବେ ତାଙ୍କ ଇଚ୍ଛା।
ସମର୍ପିତ ହେଇଛନ୍ତି ସେଇ ପଦିଆରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ନିଅନ୍ତୁ, ଅନୁଭୂତି ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କ ଘରକୁ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।